ଗପର ନାଁ ଢୋଲ। ଥରେ ମେଳାକୁ ଢୋଲ, ନାଗରା, ବଇଁଶୀ ଓ ଗିନି ଆସିଲେ। ସେମାନେ ଖୁସିରେ ବାଜିବାକୁ ଲାଗିଲେ। ନାଗରା ବାଜିଲା ଢମ୍ ଢମ୍ ଢମ୍, ବଇଁଶୀ ବାଜିଲା ପେଁ ପେଁ ପେଁ, ଗିନି ବାଜିଲା ଛମାକ୍ ଛମ୍। ଏତିକି ବେଳେ ପିଲାଟିଏ ଢୋଲ ଉପରେ ପାଣି ଢାଳିଦେଲା। ତା ସ୍ୱର ବଦଳିଗଲା। ଢୋଲ ବାଜିଲା ଧପ୍ ଧପ୍ ଧପ୍। ଏହା ଶୁଣି ସମସ୍ତେ ହସି ଉଠିଲେ। ଢୋଲ ମନ ଦୁଃଖରେ ସେଠାରୁ ପଳାଇଗଲା। ସେ ପାହାଡ଼ ଉପରକୁ ଚଢ଼ିଗଲା। ଢୋଲର ପାଦ ଖସିଗଲା। ସେ ତଳକୁ ଖସିବାକୁ ଲାଗିଲା। ହଠାତ୍ ସେ ଢୋଲିଆର ପାଦ ତଳେ ଅଟକିଗଲା। ଢୋଲଟିଏ ପାଇଁ ଢୋଲିଆ ଖୁସି ହେଲା। ସେ ତାର ଉପରେ ନୂଆ ଚମଡ଼ା ଲଗାଇଦେଲା। ଢୋଲକୁ ନ ପାଇ ତା ସାଥୀମାନେ ଦୁଃଖରେ ଥିଲେ। ଢୋଲ ନୂଆ ବେଶରେ ନାଗରା, ବଇଁଶୀ ଓ ଗିନି ପାଖକୁ ଆସିଲା। ସମସ୍ତେ ବହୁତ ଖୁସି ହେଲେ। ସେମାନେ ପଚାରିଲେ, ଢୋଲ ଭାଇ, ତୁମେ କୁଆଡ଼େ ଯାଇଥିଲ? ତୁମ ବିନା ଭଲ ଲାଗୁନଥିଲା। ସମସ୍ତେ ଏକାବେଳେ କହିଲେ, ଆଜିଠୁ ଆମେ ସାଥୀ ହୋଇ ରହିବା। ଏଥର ସବୁ ବାଜାତକ ଏକା ସାଥିରେ ବାଜି ଉଠିଲେ। ଏହା ଦେଖି ମେଳାରେ ଥିବା ଲୋକମାନେ ଗୀତ ଗାଇଲେ, ଖୁସିରେ ନାଚିବାକୁ ଲାଗିଲେ। ଗପର ନାଁ ଢୋଲ। ଥରେ ମେଳାକୁ ଢୋଲ, ନାଗରା, ବଇଁଶୀ ଓ ଗିନି ଆସିଲେ। ସେମାନେ ଖୁସିରେ ବାଜିବାକୁ ଲାଗିଲେ। ନାଗରା ବାଜିଲା ଢମ୍ ଢମ୍ ଢମ୍, ବଇଁଶୀ ବାଜିଲା ପେଁ ପେଁ ପେଁ, ଗିନି ବାଜିଲା ଛମାକ୍ ଛମ୍। ଏତିକି ବେଳେ ପିଲାଟିଏ ଢୋଲ ଉପରେ ପାଣି ଢାଳିଦେଲା। ତା ସ୍ୱର ବଦଳିଗଲା। ଢୋଲ ବାଜିଲା ଧପ୍ ଧପ୍ ଧପ୍। ଏହା ଶୁଣି ସମସ୍ତେ ହସି ଉଠିଲେ। ଢୋଲ ମନ ଦୁଃଖରେ ସେଠାରୁ ପଳାଇଗଲା। ସେ ପାହାଡ଼ ଉପରକୁ ଚଢ଼ିଗଲା। ଢୋଲର ପାଦ ଖସିଗଲା। ସେ ତଳକୁ ଖସିବାକୁ ଲାଗିଲା। ହଠାତ୍ ସେ ଢୋଲିଆର ପାଦ ତଳେ ଅଟକିଗଲା। ଢୋଲଟିଏ ପାଇ ଢୋଲିଆ ଖୁସି ହେଲା। ସେ ତାର ଉପରେ ନୂଆ ଚମଡ଼ା ଲଗାଇଦେଲା। ଢୋଲକୁ ନ ପାଇ ତା ସାଥୀମାନେ ଦୁଃଖରେ ଥିଲେ। ଢୋଲ ନୂଆ ବେଶରେ ନାଗରା, ବଇଁଶୀ ଓ ଗିନି ପାଖକୁ ଆସିଲା। ସମସ୍ତେ ବହୁତ ଖୁସି ହେଲେ। ସେମାନେ ପଚାରିଲେ, ଢୋଲ ଭାଇ, ତୁମେ କୁଆଡ଼େ ଯାଇଥିଲ? ତୁମ ବିନା ଭଲ ଲାଗୁନଥିଲା। ସମସ୍ତେ ଏକାବେଳେ କହିଲେ, ଆଜିଠୁ ଆମେ ସାଥୀ ହୋଇ ରହିବା। ଏଥର ସବୁ ବାଜାତକ ଏକା ସାଥିରେ ବାଜି ଉଠିଲେ। ଏହା ଦେଖି ମେଳାରେ ଥିବା ଲୋକମାନେ ଗୀତ ଗାଇଲେ, ଖୁସିରେ ନାଚିବାକୁ ଲାଗିଲେ। କିଛି ଶବ୍ଦ ଚାଲ ପଢ଼ିବା ପିଲାମାନେ। ଢୋଲ, ନାଗରା, ବଇଁଶୀ, ଗିନି, ପାହାଡ଼, ଢୋଲିଆ, ପାଦ, ମେଳା, ସାଥୀ।